ଏ ଓଡ଼ିଶା ଭୂଖଣ୍ଡରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ପ୍ରତାପୀ ରାଜା ସିଏ। ରାମଦାସ କହୁଛନ୍ତି ସେ ବଡ଼ ପ୍ରତାପୀ। ଯେତେବେଳେ ଭଗବାନ ପୁରୁଷୋତ୍ତମ ରାମଙ୍କୁ ରାଜା କରିବା ପାଇଁ ଦଶରଥ ନିଷ୍ପତ୍ତି ନେଲେ, କହିଲେ ମୁଁ ସ୍ଥିର କରିଛି ମୋ ଜ୍ୟେଷ୍ଠ ପୁତ୍ର ରାଜା ହେବ। କାହିଁକି ରାଜା ହେବ ନା ମୋ ଜ୍ୟେଷ୍ଠ ପୁତ୍ର ପ୍ରତାପୀ। ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି ମୋହରି ତନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲେ ବାମେ ଭୃଗୁପତି ହାରି, ବସୁପତି ସମସ୍ତେ ବସୁ ସେବିବେ ସେବକ ମତେ। ମୋ ପୁଅ କାହିଁକି ରାଜା ହେବ ନା ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁଛି, ବ୍ରହ୍ମାଙ୍କର ସୃଷ୍ଟିରେ ବ୍ରହ୍ମାଣ୍ଡରେ ଆଉ କେହି ଜଣେ ଅଛି ମୋହରି ତନୟ ସରି, ମୋ ପୁଅଟା ଭଳିଆ ପୁଅଟା ଆଉ ବ୍ରହ୍ମା କ'ଣ ଏ ବ୍ରହ୍ମାଣ୍ଡରେ ତିଆରି କରିଛନ୍ତି କି? ବାମେ ଭୃଗୁପତି, ଭୃଗୁ ପରଶୁରାମଙ୍କର ଦର୍ପକୁ ଯିଏ ଖଣ୍ଡନ କଲେ, ବସୁପତି ସମସ୍ତେ ବସୁ ସେବିବେ ସେବକ ମତେ। ମୋ ପୁଅଟା ରାଜପଦରେ ବସୁ ବସୁ ବସୁପତି ସମସ୍ତେ, ବସୁ କହିଲେ ପୃଥିବୀ, ପତି କହିଲେ ରାଜା, ସମସ୍ତ ପୃଥିବୀପତି, ସମସ୍ତ ରାଜାମାନେ ବସୁ ସେବିବେ ସେବକ ମତେ। ମୋ ପୁଅକୁ ସେବକପଣରେ ସେବା କରିବେ। ରାଜସିଂହାସନରେ ଖାଲି ମୋ ପୁଅଟା ବସୁ ବସୁ ପୃଥିବୀର ସବୁ ରାଜା ମହାରାଜା ତାକୁ ସେବକପଣରେ ସେବା କରିବେ। ତେଣୁ ମୋ ପୁଅ ଭଳିଆ ପୁଅଟା ଆଉ କାହାର ନାହିଁ। ଠିକ୍ ସେହିପରି ଭାବରେ ରାମଦାସ କହୁଛନ୍ତି ଆଉ କିଏ ଅଛି? ଏଇ ଯେଉଁ ରାଜା ଯିଏ କୁଳଶିଖର ଓଡ଼ିଶା ଭୂମିରେ ଦିବ୍ୟ ରାଜା, ପ୍ରଚଣ୍ଡ ପ୍ରଭାବଶାଳୀ ରାଜା, ସତେ ଅବା ସବୁ ରାଜାଙ୍କର ମଉଡ଼ମଣି ରୂପରେ ସେ ଶୋଭା ପାଉଛନ୍ତି। ସବୁ ରାଜା ତାଙ୍କର କରଦ ରାଜା ରୂପରେ ହାତ ଟେକୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏଇ ଯେଉଁ ରାଜା ଏ ତେଜପଣରେ କାହାକୁ ନିନ୍ଦା କରନ୍ତି ନା ଦିବାକର ସୂର୍ଯ୍ୟ। ସତେ ଅବା ସୂର୍ଯ୍ୟଙ୍କର ତେଜକୁ ନିଷ୍ପ୍ରଭ କରିଦିଅନ୍ତି, ପ୍ରଭାହୀନ କରିଦିଅନ୍ତି। ଆଉ ଧୈର୍ଯ୍ୟପଣରେ ମନ୍ଦର ମହାମେରୁ, ମନ୍ଦରଗିରି ଅଚଳ, ଚଳିବନି ଟଳିବନି। ତେଣୁ ଧୈର୍ଯ୍ୟ ଯେମିତି ମନ୍ଦରଗିରିର ଯେମିତି ଅଖଣ୍ଡ ଧୈର୍ଯ୍ୟ, ସେମିତି ରାଜାଙ୍କର ଅଖଣ୍ଡ ଧୈର୍ଯ୍ୟ ଥିଲା। ଦାତାପଣରେ କଳ୍ପତରୁ, କଳ୍ପବୃକ୍ଷ ପାଖକୁ ଯିଏ ଯାଆନ୍ତି ସେ କେବେ ଫେରିକିରି ଆସନ୍ତି ନାହିଁ। କଳ୍ପବୃକ୍ଷ ସମସ୍ତଙ୍କର ମନର କଳ୍ପନାକୁ ପୂର୍ଣ୍ଣ କରନ୍ତି। ଯାହା ଆପଣଙ୍କର ଅଭିଳାଷ ଅଛି ଆପଣ କଳ୍ପବୃକ୍ଷ ପାଖରେ ପାଇଯିବେ। ତେଣୁ ଇଏ ରାଜା ମଧ୍ୟ ଦାନପଣରେ କଳ୍ପତରୁ କି ଆଉ କ'ଣ ନା ସୁନ୍ଦରପଣରେ କନ୍ଦର୍ପ କି? ଆପଣ ଶୁଣନ୍ତି ସବୁଠାରୁ ଶ୍ରେଷ୍ଠ ହେଉଛି ସୁନ୍ଦର କନ୍ଦର୍ପ। ସତେ ଅବା କନ୍ଦର୍ପର ରୂପକୁ ଇଏ ମଧ୍ୟ ନିନ୍ଦା କରୁଛନ୍ତି, ଏତେ ସୁନ୍ଦର ସିଏ। ତାଙ୍କର ହୃଦୟ ସାଗର ଠାରୁ ଆହୁରି ଗଭୀର, ଶୁଦ୍ଧ ବିବେକ ଶୁଚିମନ୍ତ, ଦେଖିବାକୁ ସୁନ୍ଦର, କ୍ଷମା ଗୁଣରେ ସିଏ ହେଉଛନ୍ତି ପୃଥିବୀ ସମାନ। ସବୁ ଗୁଣ ତାଙ୍କ ପାଖରେ ଅଛି। କ୍ଷମାରେ ପୃଥିବୀ, ଧୈର୍ଯ୍ୟରେ ମନ୍ଦର, ଗମ୍ଭୀରତାରେ ସାଗର, ତେଜରେ ଦିବାକର, ରୂପରେ କନ୍ଦର୍ପଠାରୁ ଆହୁରି ସୁନ୍ଦର, ଆଉ କ୍ଷମାରେ ପୃଥିବୀ ସମାନ।